Hello friends, good morning. Hello OnPassive brand ambassador friends, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି 7 ତାରିଖ ଜାନୁଆରୀ 7, ଶନିବାର। ଫ୍ରେଣ୍ଡସ୍, ଆଜି ଆମର କର୍ପୋରେଟ୍ ୱେବିନାର ହେବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ଏସବୁ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଫ୍ରେଣ୍ଡସ୍, ଆଜି କର୍ପୋରେଟ୍ ୱେବିନାରରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ ଆମର ଓ କନେକ୍ଟକୁ ଆମେ କେଉଁଭଳି ଭାବରେ ବ୍ୟବହାର କରିବା। ଆଉ ବର୍ତ୍ତମାନ ଆମର ଯେଉଁ ଅନପାସିଭର କର୍ପୋରେଟ୍ ୱେବିନାରଟି ହେବ, ଆଜି ଆମର ଓ କନେକ୍ଟ ମାଧ୍ୟମରେ ହେବ। ଓ କନେକ୍ଟ ଭିତରେ ଆମର ଆଜି କର୍ପୋରେଟ୍ ୱେବିନାର ହେବ ଆଉ ସେଠି ସମସ୍ତେ ଜଏନ୍ କରିବେ। ଲିଙ୍କ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହୋଇନି ବ୍ୟାକ୍ ଅଫିସରେ। ଆଉ କିଛି ସମୟ ମଧ୍ୟରେ ଆମର ଓ କନେକ୍ଟର ଲିଙ୍କ୍ ଆଉ କର୍ପୋରେଟ୍ ୱେବିନାରର ଅପଡ଼େଟ୍ ସବୁ କେଉଁ କେଉଁ ବିଷୟରେ ଆଲୋଚନା କରାଯିବ, ତାକୁ ସବୁ ଜିନିଷ ଆମର ବ୍ୟାକ୍ ଅଫିସରେ ଅଲରେଡ଼ି ପପଅପ୍ ଭାବରେ ଆଭେଲେବୁଲ୍ ହୋଇଯିବ। ଆଉ କିଛି ସମୟ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କର୍ପୋରେଟ୍ ୱେବିନାରରେ ଆଜି ଯେଉଁ ଆମର ଶନିବାର ଦିନ କର୍ପୋରେଟ୍ ୱେବିନାର ଅଛି, ଓ କନେକ୍ଟ ମାଧ୍ୟମରେ ହେବ। ଆଉ ଓ କନେକ୍ଟ ମାଧ୍ୟମରେ ହୋଇକି ଆମର ଓ କନେକ୍ଟ ମଧ୍ୟ ଲଞ୍ଚ ହେବ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେକେଣ୍ଡ ଫେଜ୍ ଓ କନେକ୍ଟ। ଫାର୍ଷ୍ଟ ଫେଜ୍ ଚାଲିଯାଇଛି, ସେଠି ଆମେ ଭଲ ଭାବରେ ଦେଖିପାରୁନି କିଏ କିଏ ଏଣ୍ଟ୍ରି କରିପାରିଛନ୍ତି ଆଉ କେହି କେହି ଏଣ୍ଟ୍ରି ମଧ୍ୟ କରିପାରୁନାହାନ୍ତି। ତେଣୁ ଏଇଟା ହେଉଛି ଦୁଇଟା ଯାକ ମିଶିକି ମିକ୍ସ ହେଇକି ବର୍ତ୍ତମାନ ଆମର ପ୍ରଡ଼କ୍ଟଟି ଆସିବ ଓ କନେକ୍ଟ। ଆଉ ଫ୍ରେଣ୍ଡସ୍, ଏଠି ଆମର ରେଫରାଲ୍ ଲିଙ୍କ୍ ବିଷୟରେ ହେଉ କିମ୍ବା ଫାଉଣ୍ଡର ପୋଜିସନ୍, ଆମର ଯେଉଁ ଫାଉଣ୍ଡର ପୋଜିସନ୍ ଆମେ ବାଇ କରିଛେ, ତାର ଟାଇମ୍ ଯେଉଁ ବର୍ଷେ ପାଇଁ ଆମେ ବାଇ କରିଛେ, ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଯେହେତୁ ଏଇ କର୍ପୋରେଟ୍ ୱେବିନାର ପରେ ଆମର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଆମର କାଉଣ୍ଟଡାଉନ୍ ଆରମ୍ଭ ହେଲା ପରେ ବର୍ଷେ ପରେ ଆମେ ପୁଣି ଆଉ ଥରେ ଆମର ଫାଉଣ୍ଡର ପୋଜିସନ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତେଣୁ ସେ ବିଷୟରେ ବର୍ତ୍ତମାନ ଆମେ ଯେଉଁ ବାଇ କରିଛେ $97 ଦେଇକି, ଆଗାମୀ ଦିନରେ ଆମେ $97 ହିଁ ଦେବା ନା ଅଧିକ ଦେବାକୁ ପଡ଼ିବ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡିସ୍କସ୍ ହୋଇନି କି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ଆସିନି। ତେଣୁ ଆପଣମାନେ ଏଇ କର୍ପୋରେଟ୍ ୱେବିନାରରେ ନିଶ୍ଚୟ ଜଏନ୍ କରନ୍ତୁ ଆଉ ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିବେ କର୍ପୋରେଟ୍ ୱେବିନାର ଜଏନ୍ କଲା ପରେ। କାରଣ ଏଠି ଆମର ରେଫରାଲ୍ ଲିଙ୍କ୍ ଆସିବ, ଓ କନେକ୍ଟ ଆସିବ, ଆଉ ଆମର ଯେଉଁ ଇନକମ୍ ସୋର୍ସ କେଉଁ ମାଧ୍ୟମରେ ଆସିବ, ଆଉ ଆମକୁ ଯେଉଁ ରିନ୍ୟୁଆଲ୍ କରିବାକୁ ପଡ଼ିବ ଆମର ଓ ଫାଉଣ୍ଡର ପୋଜିସନ୍ଟି, ଫାଉଣ୍ଡର ପୋଜିସନ୍ ଯେଉଁ ବାଇ କରିଥିଲେ ଆମେ, ସେଇଟା କେଉଁ ଦିନ ରିନ୍ୟୁଆଲ୍ କରିବାକୁ ପଡ଼ିବ, ତାର ଟାଇମ୍ ଲାଇନ୍ ମଧ୍ୟ ଆସିଯିବ ଫ୍ରେଣ୍ଡସ୍। ଟାଇମ୍ ଲାଇନ୍ ଆସିଲା ପରେ ଆମେ ଫାଷ୍ଟଲି ଆଶା କରାଯାଉଛି ଯେ ଫାଷ୍ଟଲି ଫାଉଣ୍ଡର ସମସ୍ତେ ଇନକମ୍ ପାଇଲା ପରେ ଯାଇକି ଆମର ଫାଉଣ୍ଡର ପୋଜିସନ୍ଟାକୁ ଆମେ ପୁଣି ଆଉଥରେ ରିନ୍ୟୁଆଲ୍ କରିବା ଫ୍ରେଣ୍ଡସ୍, ଆଶା କରାଯାଉଛି ଯାହା। ଆଉ ଆମର ଯେଉଁ ବୁର୍ଜ ଖଲିଫାରେ ଇଭେଣ୍ଟ ହୋଇଥିଲା, ଆପଣମାନେ ଜାଣିଛନ୍ତି, ସେଠି ଲେଜର ଆଡ଼ଭର୍ଟାଇଜମେଣ୍ଟ ହେବାର ଥିଲା, କିନ୍ତୁ ବର୍ଷା ସକାଶେ ଆଉ କିଛି ସିଚୁଏସନ୍ ସକାଶେ ସେଠି ଲେଜର ଆଡ଼ଭର୍ଟାଇଜମେଣ୍ଟ ହୋଇପାରିଲେ ନାହିଁ ଆଉ କେବଳ ସ୍କ୍ରିନ୍ ଆଡ଼ଭର୍ଟାଇଜମେଣ୍ଟ ହୋଇଥିଲା। ଏହି କର୍ପୋରେଟ୍ ୱେବିନାରରେ ଆମେ ସେସବୁର ଅପଡ଼େଟ୍ ମଧ୍ୟ ପାଇପାରିବା ଫ୍ରେଣ୍ଡସ୍। ଏହା ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ, ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.